ଜଗନ୍ନାଥ ସ୍ୱାମୀ କି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଗୁରୁଦେବାୟ, ଓମ୍ ନମୋ
ଭଗବତେ ବାସୁଦେବାୟ।
ଜୟ ହୋ।
ଓମ୍ ନମୋ ଭଗବତେ ଗୁରୁଦେବାୟ।
ଜୟ ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଗୁରୁଦେବାୟ, ଓମ୍ ନମୋ
ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଗୁରୁଦେବାୟ।
बोलिए जगन्नाथ स्वामी की, बोलिए महापुरुष अच्युतानंद महाराज की।
ଜୟ।
ଶ୍ରୀ ଜଗନ୍ନାଥ ଚରିତାମୃତରେ ଦିବାକର ଦାସ ବର୍ଣ୍ଣନା କରି କହିଛନ୍ତି, କହିଲେ ଶ୍ରୀ ବୈକୁଣ୍ଠ ନିତ୍ୟ ଧାମେ ଶ୍ରୀ ରାଧା କୃଷ୍ଣ ଏକ ପ୍ରେମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀ ରାଧା ମୁଖ ଚାହିଁ ହରି ମଧୁର ସ୍ମିତ ହାସ୍ୟ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ସେ ହାସ୍ୟ ମଧୁର ଅମୃତ ତହୁ ଚୈତନ୍ୟ ହେଲେ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ସ୍ୱାମୀ କି। ସୁଧୀବୃନ୍ଦ, ବୈକୁଣ୍ଠ ଧାମରେ ଦିନେ ଏକାନ୍ତରେ ମହାପ୍ରଭୁ ଜଗନ୍ନାଥ ଶ୍ରୀ ରାଧାଙ୍କ ସହିତ ଭ୍ରମଣ କରୁଥିବା ସମୟରେ ମଧୁର ସ୍ମିତ ହାସ୍ୟ ମାଙ୍କ ମୁଖରୁ ଜନ୍ମ ହେଲେ ଶ୍ରୀ ଚୈତନ୍ୟ ଦେବ। ପରେ ପରେ ତେଣୁ ଦୁହିଁଙ୍କ ଏକ ଭାବ, ରାଧା ହସିଲେ ତହୁଁ ଲାଭ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ହାସ୍ୟୁ ଜନ୍ମିଲେ ତୁରିତ, ସେ ଅତି ବଡ଼ି ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ସ୍ୱାମୀ କି। ସୁଧୀବୃନ୍ଦ, ବେଳେ ବେଳେ ଏମିତି ପ୍ରଶ୍ନ ମନ ମଧ୍ୟକୁ ଆସେ, ଯୋଉ ପ୍ରଶ୍ନ ଭିତରେ ନିଜେ ମୁଁ ବି ଛନ୍ଦି ହେଇଯାଏ। ଆଜ୍ଞା, ଇଏ ଧରା ପୃଷ୍ଠରେ ଗୋଟିଏ କ'ଣ ଓଡ଼ିଶା ପ୍ରଦେଶ, ଆଉ କ'ଣ ଦେଶ ନାହିଁ? ପୃଥିବୀ ପୃଷ୍ଠରେ ଅନେକ ରାଜ୍ୟ, ରାଜ୍ୟରୁ ମହାରାଜ୍ୟ, ମହାରାଜ୍ୟରୁ ଦେଶ, ଦେଶରୁ ମହାଦେଶ, ଅନେକ ଜାଗା ଅଛି, ଅନେକ ପୁଣ୍ୟଭୂମି ଅଛି। କୌଣସି ଜାଗାରେ କ'ଣ ପ୍ରଭୁ ଜନ୍ମ ନେଇନାହାନ୍ତି? ଯଦି ଆମେ ଓଡ଼ିଶାରେ କହିବା, କେବଳ ଓଡ଼ିଶାରେ ପ୍ରଭୁ ଜନ୍ମ ହେଲେ, ଓଡ଼ିଶାରେ ଜନ୍ମ ହେଇଛନ୍ତି, ଓଡ଼ିଶାରେ ଜନ୍ମ ହେବେ, ତେବେ ପୃଥିବୀଟି କାହାର? ଆପଣମାନେ ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ଆମେ କହୁଛେ ଜଗନ୍ନାଥ, ଜଗତ କହିଲେ ଆଜ୍ଞା ଓଡ଼ିଶା ନୁହେଁ। ସୁଧୀବୃନ୍ଦ, କନିଷ୍ଠ ହିସାବରେ ଯଦି କୌଣସି ଭୁଲ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରୁଥାଏ, ତେବେ ଆପଣମାନେ କ୍ଷମା କରିବେ ଆଜ୍ଞା। କାହିଁକି ନା ବିଚାର କରିବା ଆମମାନଙ୍କର ଧର୍ମ। ସହଜରେ କୌଣସି କଥା କାହାଠାରୁ ଶୁଣି ତାକୁ ପ୍ରଚାର ପ୍ରସାର କରିବା ଆମର ଉଦ୍ଦେଶ୍ୟ ନୁହେଁ ଆଜ୍ଞା। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ଜନ୍ମ ଲାଭ କରିଛି, ଏକଥା ମୁଁ କହୁନି, ଆପଣମାନଙ୍କର କାବ୍ୟ କବିତା କହେ, ଆପଣମାନଙ୍କର ଭାଗବତ ନିର୍ଯାସ ଦେଇଛନ୍ତି, ଆପଣମାନଙ୍କର ରାମାୟଣ ନିର୍ଯାସ ଦେଇଛନ୍ତି।
ଆପଣମାନଙ୍କର ମହାଭାରତ ନିର୍ଯାସ ଦେଇଛନ୍ତି, ଆପଣମାନଙ୍କର ଅଷ୍ଟାଦଶ ପୁରାଣ ନିର୍ଯାସ ଦେଇଛନ୍ତି ଯେ ସମଗ୍ର ବିଶ୍ୱ ହେଉଛି ଗୋଟିଏ ପରିବାର। ଯଦି ଆଜ୍ଞା ବିଶ୍ୱଟି ଗୋଟିଏ ପରିବାର, ତେବେ ଆମେ ନିର୍ଯାସ ଦେଲେ କେବଳ ଓଡ଼ିଶାରେ ପ୍ରଳୟ ହେବ, କେବଳ ଓଡ଼ିଶାରେ ପ୍ରଭୁ ଜନ୍ମ ହେବେ? ଏ କଥା କେତେ ଦୂର ସତ୍ୟାସତ୍ୟ ଆଜ୍ଞା, ଏପର୍ଯ୍ୟନ୍ତ ମୁଁ ମଧ୍ୟ ମୋ ଗୁରୁଙ୍କୁ ପ୍ରଶ୍ନ କରି ବ୍ୟଥିତ ହେଇଛି, ଉତ୍ତର ପାଇନାହିଁ। କାହିଁକି ଏବେ ଏବେ ସମ୍ବଳ ନଗରରେ ପ୍ରଭୁ କୁଆଡ଼େ ଜନ୍ମ ହେବେ ବୋଲି ମୁଁ କାହାରି ନାଁ ନେବିନି ଆଜ୍ଞା, କାରଣ ସେତେ ବଡ଼ ଦୁଃସାଧ୍ୟ ପାପ କରିବା ହୁଏତ ମୋ ଗୁରୁ ମୋତେ ମନା କରିଛନ୍ତି। କାହାରି ନାମ ନେ ନା, କାହିଁକି ନା ଆଜ୍ଞା କଳିଯୁଗ, ଏ କଳିଯୁଗରେ ଯାହାକୁ ଭଲ କହିବା ସିଏ ଆମକୁ ଘୃଣା କରିବ, କାରଣ ସେମାନଙ୍କର ସ୍ୱାର୍ଥରେ ବାଧା ଆସିବ। ଆପଣ କହିଲେ ସମ୍ବଳ ନଗର ଆମେରିକାରେ, ସମ୍ବଳ ନଗର ପାକିସ୍ତାନରେ, ସମ୍ବଳ ନଗର ଇରାକରେ ଆପଣ ପାଉନାହାନ୍ତି, କିନ୍ତୁ ଠାକୁର ପ୍ରମାଣ ଦେଲେ, କହିଲେ ସମ୍ବଳ ନଗରେ ହରିଜନ ଘରେ ଜନମ ହୋଇବେ ହରି, ଜନମ ହୋଇବେ ହରି, ନାମ ବହିଥିବେ କେଶବ ଠାକୁର ଜଗତେ ପଡ଼ିବ ହୁରି।
ଜଗତେ ପଡ଼ିବ।
ଜୟ ହୋ।
ଭଲା ଜଗତେ ପଡ଼ିବ ହୁରି, ଜଗତେ ପଡ଼ିବ ହୁରି ହରି ଭଲା ଜଗତେ ପଡ଼ିବ ହୁରି।
ବୋଲିଏ ଚରମନାଥ ସ୍ୱାମୀ କି। ହେ ମୋର ଓଡ଼ିଶାର ଅଗଣିତ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ମଣ୍ଡଳୀ, ଆଜି କେଶବ ଠାକୁର ନାହାନ୍ତି। ସମ୍ବଳ ନଗର ବା ଯାଜନଗରରେ ହରିଜନ କହିଲେ ପାଣ ଘରେ ପ୍ରଭୁ ଜନ୍ମଗ୍ରହଣ କରିଥିଲେ କେଶବଚନ୍ଦ୍ର। ଆଜି ବି ଅଗଣିତ ଭକ୍ତ ସମାଜ ପ୍ରଭୁଙ୍କର ପଥକୁ ଅନୁସରଣ କରି ବିଭିନ୍ନ ଜାଗାରେ ତାଙ୍କର ନାମକୁ ପ୍ରଚାର ପ୍ରସାର କରୁଛନ୍ତି। କାହିଁକି ନା କେଶବଚନ୍ଦ୍ର ନିର୍ଯାସ ଦେଇ ଭକ୍ତମାନଙ୍କୁ କହିଯାଇଥିଲେ। କ'ଣ କହିଥିଲେ? ଆଜିକା ସମାଜରେ ସମସ୍ତେ କର୍ମବ୍ୟସ୍ତ, କାହାରି ପାଖରେ ସମୟ ନାହିଁ, କାହାରି ପାଖରେ ସମୟ ନାହିଁ ପଦେ ଉପଦେଶ କାହାଠାରୁ ଗ୍ରହଣ କରିବା। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି, କିଏ ଜଣେ ବନ୍ଧୁ ଯାଉଥିବ, ଡାକିଦେବେ, ହେ ବନ୍ଧୁ, ସେ ହାତ ଠାରି କହିଦେବ, ଭାଇ ସମୟ ନାହିଁ, ମୁଁ ଫେରିଲେ ତୁମର, ଏ କଥା କହି ଚାଲି ଯାଉଛନ୍ତି। ସେଥିପାଇଁ ଦିଗ୍ଦର୍ଶନ ଦେଇଛନ୍ତି ଚରମନାଥ ଗୁରୁସ୍ୱାମୀ କେଶବଚନ୍ଦ୍ର। କଣ କହିଲେ? କହିଲେ କି କର୍ମ କରିବୁ ସମୟ କାହିଁ, ସମୟ କାହିଁ,
କର୍ମ କରିବୁ ସମୟ ନାହିଁ, ସମୟ ନାହିଁ।
ଏହି ସତ ସଙ୍ଗଟେ ତାରଣ ଭୂଇଁ, ତାରଣ ଭୂଇଁ।
ସତ ସଙ୍ଗଟେ ତାରଣ ଭୂଇଁ, ତାରଣ ଭୂଇଁ।
ସତ ସଙ୍ଗଟେ ମୋର ନିବାସ, ମୋର ନିବାସ।
ସତ ସଙ୍ଗଟେ ମୋର ନିବାସ, ମୋର ନିବାସ।
ଏହି ସତ ସଙ୍ଗେ କାଳ ନକରେ ଗ୍ରାସ, ନକରେ ଗ୍ରାସ।
ସତ ସଙ୍ଗେ କାଳ ନକରେ ଗ୍ରାସ, ନକରେ ଗ୍ରାସ।
ସତ ସଙ୍ଗଟେ ସାଧୁଙ୍କ ମେଳା, ସାଧୁଙ୍କ ମେଳା।
ସତ ସଙ୍ଗଟେ ସାଧୁଙ୍କ ମେଳା, ସାଧୁଙ୍କ ମେଳା।
ଧନ ଏହାକୁ ହୁଡ଼ିଲେ ବୁଡ଼ିବ ଭେଳା, ବୁଡ଼ିବ ଭେଳା।
ଏହାକୁ ହୁଡ଼ିଲେ ବୁଡ଼ିବ ଭେଳା, ବୁଡ଼ିବ ଭେଳା।
बोलिए चरमनाथ स्वामी की, बोलिए जय जगन्नाथ स्वामी की।